ବାସ୍ ବାସ୍ ବାସ୍। ତ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ଟକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସମୟ ହେଇଗଲାଣି ସନ୍ଧ୍ୟା କେତେଟା ବାପି? 7:30।
ହଁ, ସନ୍ଧ୍ୟା 7:30, ଶନିବାର।
ଶନିବାର ତ ବୁଝିପାରୁଥିବେ କୁଆଡ଼େ ବହୁତ ଦିନ ପରେ ଯାଉଛୁ, କୁଆଡ଼େ ଟ୍ରିପ୍ରେ। କେଉଁଠିକି ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ପୁରା ଜଣେଇବୁ। ବନିକି ରହିଥାନ୍ତୁ, ଏ ଭିଡ଼ିଓର ଫୁଲ୍ ଟୁ ମଜା ନେଉଥାନ୍ତୁ। ଚାଲନ୍ତୁ ବାହାରିବା। ଗାଡ଼ି ରେଡ଼ି, ଗାଡ଼ିରେ ଚାଲିବ। ଏବେ କ'ଣ ପ୍ୟାକିଂ ଫ୍ୟାକିଂ ସବୁ ଆଜ୍ ୟୁଜୁଆଲ୍ ଯେମିତି ହୁଏ। ଆଉ ଯେଉଁମାନେ ଆମର ସବୁ ନୂଆ ସବସ୍କ୍ରାଇବର, ପୁରୁଣା ଭିଡ଼ିଓ ଯାଇ ଦେଖନ୍ତୁ ରାତି ଯାକ କେମିତି ହୁଏ। ରୋଡ଼ ସାଇଡ଼୍ରେ ହେବ ଭୋଜି, ବହୁତ ଜାଗାରେ ହୁଏ ଭୋଜି। ଲୋଡ଼୍ କରିବା, ଭାଗିବା। ପାଣି ଫୁଲ୍ ହେବା ଷ୍ଟାର୍ଟ ହେଇଗଲା। ଆମର ସରଞ୍ଜାମ, ଟେବୁଲ, ଷ୍ଟୁଲ ଆଉ ଚେୟାର ଆସିବ। ଆଉ ଆସିଗଲା ସବୁ ଆମର ଜିନିଷ। ଚାଲ ଚାଲ ଚାଲ। ଏସବୁ ଆମର ସଉଦା, ଗ୍ୟାସ୍ ଆଉ ସବୁ ଜିନିଷ। ଏଇଟା ରହିଗଲା ଆମ ଟେବୁଲ, ଏଇଟା ରହିଗଲା ଆମର ସରଞ୍ଜାମ। ଏଇଟା ରହିବ ଆମର ଚାରୁ। ଆସିଗଲା ପାଣି। All done. All item set. Let's go. ଚલો, ଆମର ରେଡ଼ି ସବୁ। ରାତିରେ ଶୋଇବା ଫୋଇବା ଜିନିଷ ସବୁ ଧରିକି ଭାଗିଲୁ ଆମେ। ଚାଲୁ। ଚલો। କଟିଆ ରେଡି ପୁରା। Let us go. ତ ବାହାରିବା। ବାବୁ, ରେଡି ତ?
ଫୁଲ୍ ରେଡି।
ବାହାରିବା।
ହଁ।
ତ ଆସିଗଲୁ NH ଉପରକୁ ଆଉ ଚାଲୁ। ଆମେ କୋଉଠିକି ଯାଉଛୁ ଜଣାଉଛୁ, ବନିକି ରହିଥାନ୍ତୁ, ବୋବାଲିଆ ଭିଡ଼ିଓର ସବୁ ମଜା ନେଉଥାନ୍ତୁ। ସାଂଘାତିକ ଜାମ୍ ହେଇଛି କଣ ଭୁବନେଶ୍ୱର, ପୁରା ଜାମ୍ ଜାମ୍ ଅଛି। ଆଉ ସବୁ ପ୍ରାୟ ପିକନିକ୍ ଫିକନିକ୍ ସବୁଆଡ଼େ ବାହାରି ଯାଉଛନ୍ତି। ଆଉ ଶନିବାର ଯେହେତୁ, କାଲି ରବିବାର, ପିକନିକ୍। ଆଉ ଠିକ୍ ଅଛି। ଦେଖନ୍ତୁ ସେପଟେ କେତେ ଜାମ୍, ପୁରା ହଂସପାଳ ଯାଏଁ ଲାଗିଯାଇଛି ଜାମ୍ଟି। ଗଲୁ ଆସିକି ବମ୍ଫ ଯୋଉଠି ସକାଳୁ ଚା ପିଇବାକୁ ଆସୁ, ସେଠି ରଖିବ ଗାଡ଼ି ରଖିବାକୁ ଜାଗା ନେଇ ଅଛି। ଭୟଙ୍କର ଭିଡ଼, ଲୋକ ସବୁ ପାର ଭୁବନେଶ୍ୱର।
ଜିରୋ ଦେବ।
ଚାଲ, ଏଇଠି ରଖିବା ଆମ ଜାଗାଟାରେ। ଆଉ ହଁ, ରୋଡ ପୁରା ଆଜି ଜାମ୍ ଜାମ୍। ସମୟ ହେଇଛି କେତେ? 8ଟା ବାଜିଛି। କଟକ ପାଖାପାଖି ହେଲୁ। ରୋଡ ଆଜି ପୁରା ଜାମ୍ ଜାମ୍ ଅଛି ନା ପିଉ?
ହୁଁ।
ଚାଲ। କଟକରେ ଆପଣମାନଙ୍କୁ ସ୍ୱାଗତ। ପହଞ୍ଚିଗଲୁ ଆଜି କଟକ। ସବୁ ଠିକ ଅଛି, ଖାଲି କୁହୁଡ଼ି ଫୁଡ଼ି ନ ହଉ ରାତିରେ, ସେଇଟା ହେଲେ ହଇରାଣ ହବ ନାଇଁ?
ରହିଲୁ ସେଇଠି ଆଉ।
ହଁ।
ଆଉ କିଛି ଉପାୟ ନାହିଁ।
ଚଢ଼ିଗଲୁ ମହାନଦୀ ବ୍ରିଜ। ଟିକେ ଟିକେ କୁହୁଡ଼ି କୁହୁଡ଼ି ଜଣା ପଡ଼ିଲାଣି ନା ପିଉ?
ହଁ।
ହଉ, ଯାହା ହବ, ଆଉ କଣ ଅଛି। ଆମେ ତ ଦି ଜଣ ଆମର ଯୋଉଠି।
ଇଚ୍ଛା, ଯାହା ଇଚ୍ଛା, ଯେମିତି ଇଚ୍ଛା ସେମିତି କରିବୁ।
ବାସ୍, ବିନ୍ଦାସ।
ବିନ୍ଦାସ ପୁରା। ଚାଲ, ଆମେ କୁଆଡ଼େ ଯାଉଛୁ ଆମକୁ ବି ଜଣା ନାହିଁ, କିନ୍ତୁ ଯାଉଛୁ ବଢ଼ିଆ ଜାଗାକୁ।
ଯାଉଛୁ ତ ଯୋଉଠି ଭଲ ଲାଗିବ। ଆପଣମାନେ ନିହାତି କମେଣ୍ଟ କରି କହିବେ। କୁଆଡ଼େ ଯାଉଛୁ ଆମେ ଜାଣିନୁ, ଯାଉଛୁ।
It's not about the destination, it's about the journey. ମାନେ ଗନ୍ତବ୍ୟ ସ୍ଥଳର ମଜା ନଥାଏ, ରାସ୍ତାର ମଜା ଥାଏ। ସେଇ ଟ୍ରକଟା ପରେ ଯାଉଛି, ଆଖ କଟା ହେଇ ଖାଲି ଚିନି। गन्ने का ଟ୍ରକ୍।
ଯାଉଥିବ ଢେଙ୍କାନାଳ ଚିନି କଳକୁ।
ହଁ, ଚଲ, ପହଞ୍ଚିଗଲୁ ଅଛି ଟାଙ୍ଗି ଟୋଲଗେଟ୍। କ୍ୟାମେରାରେ ଟିକେ ଧୁନ୍ଦଲା ଧୁନ୍ଦଲା ଦେଖାଯାଉଛି, କ'ଣ ପାଇଁ? ଫଗ୍ଟା ଅଛି। ଖାଲି ଆଖିରେ ଜଣା ପଡ଼ୁନି, କିନ୍ତୁ କ୍ୟାମେରା ଜଣା ପଡ଼ିଯାଉଛି। ଏଇଟା ତ ଏମିତି ଲଗେଇଛନ୍ତି ପୁରା।
ଓନ୍ଲି କାର ବା।
ହଉ ହେଲା, ଓନ୍ଲି କାର ହେଲେ କ'ଣ? ଚାଲ ଭାଇ ଚାଲ, ଟାଙ୍ଗି ଟୋଲ ଗେଟ। ଚलो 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 ବାବୁ ଭାଇ। ଆଚ୍ଛା, କଟିଗଲା ଆମର। କଟିଯା କଟିଯା, ଚାଲନ୍ତୁ, go, let us go. କୁହୁଡ଼ି କୁହୁଡ଼ି ହେଇଗଲାଣି ଆଉ ନା? ବଢ଼ିବ ଲାଗିଲାଣି। ହଉ, ମଜା କ'ଣ ଲାଗୁଛି ରାତି ଡ୍ରାଇଭିଂ, ଏମିତିଆ ବୋବାଲିଆ ରୋଡ଼, ପୁରା ଚିଲ୍ଡ ଥଣ୍ଡା ବାହାରେ, ଆଉ ବାଟରେ ସାଇଡ଼୍ ଗୁଡ଼ା ହେଉଛି ବଢ଼ିଆ ବଢ଼ିଆ ଢାବା। କେଉଁଠି ଗୋଟେ ରହିବା। ଏବେ ତ ସମୟ ହେଇଯିବ ତ 8:30। ଡିନର ଟାଇମ୍ରେ କେଉଁଠି ଗୋଟେ ରହିବା ଆଉ ଗୋଟେ ବୋବାଲିଆ ଜାଗାରେ ଡିନର ବିନର କରିକି ମଜା ନେବା ପୁରା। ଶୀତ ଦିନେ ଡ୍ରାଇଭିଂର ମଜା କିଛି ଅଲଗା। ତ ଏବେ ଯିବା, ଟିକେ ପକାମା ତୈଳ। ଏଇଟା କ'ଣ ଜିଓ? ହଉ, ପକେଇଦବା ତୈଳ। ତୈଳଟା ପକେଇଦେଲେ ଟେନସନ୍ ଫ୍ରି ହେଇଯିବା ନା କ'ଣ ପିଉ? ଚାଲନ୍ତୁ। ଏଇଟା ହେଉଛି ଟାଙ୍ଗି ଜିଓ ନାଇଁ? ଟାଙ୍ଗି ନା କ'ଣ ଏଇଟା? ଜାଗା ନାଁଟା ଟାଙ୍ଗି। ହଉ, ତେଲ ପକେଇବା ଆଉ ପଳେଇବା। ଆଉ ଟାଙ୍ଗି ଜିଓ। ଓକେ। ପଇଲା ତେଲ। ତେଲ ଫୁଲ ହେଇଗଲେ ତାପରେ ଯୋଉ ଯୋଉଟେ ଭିଡ଼ିଆ କଥା ଭିଡ଼ିଆ। ଆଉ ଚାଲ, ଥଣ୍ଡା ବଢ଼ିଆ ଅଛି ନା? ବାବାରେ, ଇଏ ଗୋଟେ ବସ୍। ତେଲ 2626 କାଟିବା, କଟିବା। ଆଉ ଚାଲ, ପୁରା ଟାଙ୍କି ହେଇଗଲା ଫୁଲ୍, ଆମେ ବି ଫୁଲ୍। ଚାଲୁ ଆଉ ଗୋଟେ ଡିନର୍ କରାହବ ମୋବାଇଲ ଜାଗା ଦେଖି। ଏବେ ନାହିଁ ତ, ମାତ୍ର 9ଟା ବି ବାଜିନି। ସେଇ କେତେଟା ବେଳକୁ ଏବେ ଡିନର୍ କରିବା?
10ଟା 10:30 ବେଳକୁ କରିବା ଆଉ।
ହଉ ଚାଲ। ପହଞ୍ଚି ଗଲୁ ଆସି ବଡ଼ ଚଣା। ସମୟ ହେଇଛି କେତେଟା?
8:45।
8:45। ଯିବା, ଟିକେ ସୁସୁ ଫୁସୁ ବ୍ରେକ୍ କରିବା, ତାପରେ ଦେଖିବା ଆଉ ନା କ'ଣ ପ୍ରିୟ? ହଁ।
ହଁ।
ତ ଚલો।
ହଁ।
ଗାଡ଼ି ବଢ଼ିଆ ବାଲା ରୋଡ, ଥଣ୍ଡା ଆଉ ଏ ବାଲା ନଜାରା। ପହଞ୍ଚି ଗଲୁ ଆସି ଚଣ୍ଡିଖୋଲ। 9ଟା ବେଳେ, ଠିକ୍ 9ଟାରେ ଚଣ୍ଡିଖୋଲ। ଚଣ୍ଡିଖୋଲ।
ଚାଲିଛି ଆମର ଧର୍ମଶାଳା ମହୋତ୍ସବ, ସେଇ ଲାଗି ଗେଟ୍ ଫେଟ୍ ପୁରା ବଢ଼ିଆ ଗେଟ୍ ହେଇଛି ଆଉ।
ବହୁତ ବଡ଼ ମହୋତ୍ସବ।
ଲାଇଟିଂ ଫାଇଟିଂ।
ଏଠି ଖାଲି ଗେଟ୍ ଦେଖିବେ, ଲାଇଟ୍ ଗେଟ୍। ଏଇଠି ଗୋଟେ ପୂଜା ବି ହଉଥିବ, ସବୁ ବର୍ଷ ହୁଏ, ଏ ବର୍ଷ କ'ଣ ମୁଁ ଜାଣିନି। ଏଇଠି ଗୋଟେ ପୂଜା ହଉଥିବ, କିନ୍ତୁ ସବୁ ଯାକ ଆପଣ ଏଇଠି ପୂଜା ହଉଥିବ ଏଇବା। ଏଇଠି ଟିକେ ଏଇଠି ସାଇକେଲ ସ୍ଲୋ କରୁନୁ, ଇଣ୍ଡିକେଟର ଗେଟ୍ ଫେଟ୍ ସବୁ ହେଇଛି। ଆପଣ ଷ୍ଟାଡିୟମ ପାଖରେ, ଜାରକା ଷ୍ଟାଡିୟମ, ମିନି ଷ୍ଟାଡିୟମ, ତା ପାଖରେ ସବୁ ଯାକ ଷ୍ଟେଜ ଶୋ ସବୁ ଦେଖିପାରିବେ। ଦେଖନ୍ତୁ ଷ୍ଟେଜ ଶୋ ଦୂରରୁ ଆମେ ଦେଖାଉଛୁ।
ଧର୍ମଶାଳା ମହୋତ୍ସବ।
ଏଇ ଷ୍ଟେଜ ଶୋ ଦେଖନ୍ତୁ।
ହଁ, ଚାଲିଛି ପୁରା ଜୋରସୋରରେ ଆଉ।
ଧର୍ମଶାଳା।
ବାପା, ବହୁତ ବଡ଼ ମହୋତ୍ସବ।
ଆଜି ଇଏ ଆସିବା ତା ନା କ'ଣ, ଏ ଯୋଉ ବଲିଉଡର ଯୋଉ ସିଙ୍ଗରଟା ମ, ଆଜି କେତେ କି? ଆଜି 27ଟି।
ହଁ।
ହଁ, ଆଜି ଆସିବା। ନା କ'ଣ ଗୋଟେ ଭଲ ସିଙ୍ଗରଟା ମ, ଆଜି ଆସିଛନ୍ତି ବା।
ପହଞ୍ଚିଗଲୁ କୁଆଖିଆ, 9:20, କୁଆଖିଆ ମାର୍କେଟ। କୁଆଖିଆ ମହୋତ୍ସବ ବି ଚାଲିଛି ବୋଧେ। ଗେଟ୍ ଦେଖାଯାଉଛି।
ହଁ।
ନାଇଁ?
ହଁ, ଚାଲିଛି ଏକା ସାଙ୍ଗେ ତାହେଲେ ଗୋଟେ।
ଦେଖନ୍ତୁ କୁଆଖିଆ ମହୋତ୍ସବ ଗେଟ୍।
ଏପଟେ ସେପଟେ ହେଲା ଇଏ ଗେଟ୍ଟା।
ଏଟା ମହୋତ୍ସବ ପୁରା।
ଏ ଭିତରେ ସେ ତାଙ୍କର ଷ୍ଟେଜ ସେଠି।
ଲାଇଟ୍ ଫାଇଟ୍ ଦେଖାଯାଉଛି। ଏଠି ଆଉ ଗୋଟେ ଗେଟ୍।
ଶୁଭୁଛି ବି। ଏଠି।
ତ ଭାଇମାନେ, ପହଞ୍ଚିଗଲୁ ଆଜି ପାଣି କୋଇଲି। ବାବା, ଗୋଟେ ବଡ଼ ଲେଜର କ'ଣ ଗୋଟେ ମାରିଛି କି?
ମହୋତ୍ସବ କ'ଣ ଚାଲିଥିବ?
ପାଣି କୋଇଲି।
ବହୁତ ବଡ଼ ଲେଜରଟା।
9:30ରେ।
କ'ଣ?
କ'ଣ ଗୋଟେ ଲେଜର ମାରିଛି ଏତେ ଜୋରେ। ଦୋକାନଟା ଦେଖନ୍ତୁ, କେଡ଼େ ଜୋରେ ଲେଜର ମାରିଛି ଦୋକାନ ଗୋଟେ। ହଉ, ଚାଲୁ ଚାଲୁ। ପାଣି କୋଇଲି କ୍ରସ୍ କରିକି ଠିଆ ହେଲୁ ଟିକେ, ଆଉ ଡ୍ରାଇଭରର ହବ ଟିକେ ଆଦାନ ପ୍ରଦାନ ନା କ'ଣ? ବାପି ବାବୁ ଟିକେ ଚଲେଇବେ ଆଉ।
ଟିକେ ଭଲ ଲାଗିବ ଆଉ।
ବାପି ବାବୁ କହିଲେ, ନାଇଁ, ମୁଁ ଟିକେ ଚଲେଇବି। ମୁଁ କହିଲି, ଚଲାଅ। ଚାଲନ୍ତୁ। ଡ୍ରାଇଭରର ହେଇଗଲା ଆଦାନ ପ୍ରଦାନ, ବାପି ବାବୁ ପଳେଇଲେ ଡ୍ରାଇଭିଂ ସିଟ୍କୁ ନା ବାପି ବାବୁ, ରେଡ଼ି ତ? ହଁ। ହଉ, ଆରାମସେ ଚାଲ। ଗୋଟେ ଟୋଲ୍ ଗେଟ୍ 500 ମିଟର ଆହେଡ଼। ଏଇଟା ହେଉଛି ଭଣ୍ଡାରୀ ପୋଖରୀ, ଭଦ୍ରକ ପାଖାପାଖି ଆଉ ନା କଣ? ଏଇଟା ପହିଲା ଆମର ସେକେଣ୍ଡ ନାଇଁ?
ହୁଁ।
ପାଣି କୋଇଲିଟା ଉଠିକି ଏଇଠି ପଳେଇ ଆସିଛି ଆଉ।
ହଁ।
ଏ ଟୋଲ୍ ଗେଟ୍ କଣ ଏତେ ଭିଡ଼? କଥା କ'ଣ? ପୁରା ଡାହାଣ ପଟେ ଲଗାଅ। ଗୋଟେ ଲାଇନ୍ ଲଗାଅ, ଯିବା ଆଉ। ପ୍ରବଳ ଭିଡ଼ ଅଛି। ଫାସ୍ଟ୍ୟାଗ୍ ନାହିଁ କି? ଫାସ୍ଟ୍ୟାଗ୍ ଖାଲି କହୁଛନ୍ତି ନାଁକୁ। ଆସିଗଲା। ଆମର ତ ଧାଇଁକିନା ଉଠିଲେ, ଆଙ୍କର ତ ଉଠୁନି। ହଉ। ଚାଲନ୍ତୁ। ପହଞ୍ଚିଗଲୁ ଭଦ୍ରକ ଟାଉନ୍। ଆପଣଙ୍କୁ ସ୍ୱାଗତ ଜଣାଉଛି। 10:15। ରେଡ଼ି ତ? ଚାଲନ୍ତୁ। ହେଇଗଲେ ବାପୁ?
ରାଣୀତାଲ।
ରାଣୀତାଲା।
କ୍ରସ୍ କରିବା।
କ୍ରସ୍ କରିଗଲେ।
ହଁ।
ଗୋଟେ ରଖ, କୋଉଠି ଖାଇବା।
ହଁ।
ଭୋକ ଲାଗିଲା ନ। ହୋଟେଲ ପାନ୍ଥିକା, ପନ୍ଥିକା ଯିବା, ଦେଖିବା। ହଁ।
ହୁଁ।
ହୁଁ। ନା, ଆଉ ଯିବା।
ଲାଗୁନି।
ହଁ?
ଲାଗୁନି।
ମନ ଲାଗୁନି ନା?
ନା।
ହଉ ଚାଲ। ଏଇ ତ ଖୋଜି ଖୋଜି ଖାଇବାର ଯୋଉ ମଜା।
ଜାଗାଟା ବଡ଼ ଜିନିଷ ନୁହେଁ।
ଭଲ ଜାଗା।
ଠିକଠାକ ଦରକାର।
ହୁଁ।
ତ ଭାଇମାନେ, ସମୟ ହେଇଗଲାଣି 11ଟା। ଚାଲିଛୁ ଆମେ। ଆମେ କେଉଁଠି ହେଇଗଲୁଣୁ? ଜାମୁଝାଡ଼ି କ୍ରସ୍ କରିସାରିଲୁଣି ନା ବାପି ବାବୁ? ଏଇଟା ଭଲ ଥିଲା ବୋଧେ। ଚାଲ ଦେଖିବା ଆଗଟା। ଭିଡ଼ ଥିଲା ଏଇଟା ତ। ଚାଲ ଭାବି, ଏବେ ଚାଲିଛି ସର୍ଚିଂ ଢାବା। ଢାବା ହିଁ ଢାବା ଏ ଲାଇନରେ, ଯୋଉଠି ବସି ଖାଇବା କଥା ଗୋଟେ। ଆଉ ଚାଲନ୍ତୁ, ଦେଖନ୍ତୁ କୋଉଠି କେମିତି ଯାଉଛି ରୋଡ଼ରେ। ଅଳ୍ପ ହେଇଛି ଗୋଟେ ଜାଗାରେ। ଏଇଟା ଆମେ କୋଉ ଜାଗା ବାପି ବାବୁ?
ଏଇଟା ଜାମଝାଡ଼ି।
ଜାମଝାଡ଼ି ନା, ଜାମଝାଡ଼ି ଆଗକୁ ପଳେଇ ଆଇଲେଣି ଆମେ।
ଜାମଝାଡ଼ି ଆଗକୁ ପଳେଇଲାଣି।
ହଁ, ଗୋଟେ ଜାଗା ଟିକେ କୁହୁଡ଼ି ଆଉ ରହିବ ଆଉ ତ ମଜା ଆଉ। ଥଣ୍ଡା କିନ୍ତୁ କାଟିଆ ଥଣ୍ଡା ପଡ଼ିଛି ନା। ଆମେ ବିନା ଜ୍ୟାକେଟ୍ ଫ୍ୟାକେଟ୍ରେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଦୁଇ ଜଣ ଯାକ ବସିଛୁ ହିଟର ମାରିକି। ସେପଟେ ଗଲୁ ନା, ଆଉ ଏପଟେ ବନ୍ଦ ଅଛି। ଏଇଟା ଆମେ ଆସିକି ପହଞ୍ଚିଗଲୁ ହୋଟେଲ ପ୍ରିୟମ୍ବଦା। ଦେଖାଯାଉନି, ହୋଟେଲ ନାଁ ହେଉଛି ହୋଟେଲ ପ୍ରିୟମ୍ବଦା। ସୋରର ଏଣ୍ଟ୍ରିଟା ଆଉ ନା କଣ ପିଉ? ବଢ଼ିଆ କରିଛି ହୋଟେଲଟା। ହୋଟେଲ କ'ଣ ଢାବା। ଏଇଠି ରଖିଦିଅ।
ଭିତରେ ଜାଗା ଅଛି।
ଏଇଠି ରଖୁନୁ, କାହିଁ ତୁ ଭିତରକୁ ପୁରଉଛୁ?
ଏଠି କାହିଁ ରଖିବୁ?
ଆଁ?
ସେ ବ୍ୟାଗ୍ ଫ୍ୟାଗ୍ କ'ଣ କରିବେ? ସେ ଭିତରେ ଜାଗା ଅଛି।
ଚାଲ। ବଢ଼ିଆ ବାମ୍ବୁରେ ବନେଇଛନ୍ତି ହଁ। ଠିକ୍ ଠାକ୍ ଦବ ନା, ରେଟ୍ ଅଧିକ। ଗାଡ଼ି ହେଇଗଲା ପରଫେକ୍ଟଲି ପାର୍କ। ପାର୍କିଂ ଫାର୍କିଂ ପାଇଁ ବି କିଛି ଅସୁବିଧା ନାହିଁ। ହୋଟେଲ ପ୍ରିୟମ୍ବଦା ନା କ'ଣ? ସୋର ଜଷ୍ଟ ଏଣ୍ଟ୍ରି ପଏଣ୍ଟରେ। ଆଉ ସୋର ଏଣ୍ଟ୍ରି କଲା ପୂର୍ବରୁ ବାଁ ପଟରୁ ଏଇଟା ପୁରା ବାଉଁଶରେ ପୁରା ବନେଇଛନ୍ତି ସବୁ। ପୁରା ବାଉଁଶଟି। ହଁ। ବାহ, ସୁନ୍ଦର ହୋଟେଲଟି କରିଛନ୍ତି, ହୋଟେଲ ପ୍ରିୟମ୍ବଦା। ଚାଲ ବାପି, ଯିବା। ଏମିତି କିଛି ହୋଟେଲର ମାହୋଲ ବୋବାଲ ଅଛି।
ଏପଟେ ବସିନି?
ନା, ବାହାରେ ବସିବା। ଗୋଟେ ପୋଡ଼ିଲା ଭଳିଆ ବାସ୍ନା ହେଉଛି ନା? ଭିତରଟା ଦେଖେଇଦବା। ବାହାରେ ହିଁ ବସିବା। ଆଉ ଏମିତି କିଛି ଆଉ ପୁରା ବାମ୍ବ ଫାମ୍ବ ହେଇକି ବୋବାଲ ବନେଇଛନ୍ତି ଆଉ। ଏସି ଫେସି ହେଇକି ବଢ଼ିଆ ହେଇଛି ନା ପ୍ରିୟମ୍ବଦା। ପୁରା ବାଉଁଶ କାମ। ଚାଲ, ଭିତରେ ବାହାରେ ବସି। ବଢ଼ିଆ କଟେଜ ବି ଅଛି ଗୋଟେ ଗୋଟେ। ଏଠି ବସିକି ଖାଇପାରିବେ, ଏନ୍ଜୟ କରିପାରିବେ। ଆଉ ଫୁଡ଼୍ସ ଟିକେ ବାह, ଥଣ୍ଡା ଲାଗିବନି ଜମା ନା? ଆରାମସେ ବସିକି କଟେଜର ମଜା ନେଇ ଖାଇପାରିବେ। ବାପା ଗୋଟେ ବସି ପଡ଼ିଲା। କ'ଣ କହିଲେ ବାପୁ? ଖର୍ଚ୍ଚ ତ ହେଇଛି, ଦେଖୁଛନ୍ତି ତ? ସବୁ ବାଉଁଶ, ବାଉଁଶ ଉଡ୍।
ସବୁ ବାଉଁଶ, ବେଶୀ ବାଉଁଶ।
ଭଲ ଦେଖାଯାଉଛି। ଆକ୍ଚୁଆଲି ଗୋଟେ ୟୁନିକ୍ କନସେପ୍ଟରେ ବନେଇଛନ୍ତି। ଆଉ ବାଉଁଶ ତ ସବୁଆଡ଼େ ବନେଇଲେଣି, ବଟ୍ ଇଏ ଗୋଟେ ୟୁନିକ୍ ଅଛି। ଏଇଟା ହେଉଛି ହୋଟେଲ ପ୍ରିୟମ୍ବଦା, ସୋର ଏଣ୍ଟ୍ରି କଲା ନା ଏବେ?
ହଁ।
ଚଲନ୍ତୁ।
ଦବା ଆଉ ସାର୍।
ମଗେଇକି ଦବନି?
ମଗେଇକି ଆଣିକି ଦବା। ଆପଣଙ୍କୁ କ'ଣ ଖାଇବେ? ଭେଜ୍ ଖାଇବ ନା ନନଭେଜ୍ ଖାଇବ?
Non veg.
Non veg ଖାଇବ?
ଚିକେନ।
ଚିକେନ, ଦେଶୀ ଚିକେନ ହବ ଆପଣଙ୍କର, ମଟନ ହବ, ଆଉ ହେଉଛି
ମେନୁ ଅଛି ଭାଇ?
ଅଛି ମେନୁ।
ମେନୁଟା ଦେଇଦେବେ। ଦେଶୀ ଚିକେନ ହେରିକା ଆଣିକି ଦେଖେଇବେ ମେନୁଟା। ଏଇଟା ହେଲା ହୋଟେଲ ପ୍ରିୟମ୍ବଦା ର ମେନୁ। ବାহ, ଏଇଟା ତ ଏଇଟା ମେନୁଟା ଦେଇଦେଲେଣି ଭାଇ। ଆଉ ଭେଜ୍, ନନଭେଜ୍, ଷ୍ଟାର୍ଟର। ଆଚ୍ଛା, ଆପଣମାନେ ପଜ୍ କରିକି ଦେଖିପାରିବେ। ଦେଶୀ ଚିକେନ କାହିଁ? ଦେଶୀ ଚିକେନ କରି ଟିକେ ଅଛି, ଆଉ ଦେଖିବା। ଚାଲନ୍ତୁ ନେବା ଅର୍ଡ଼ର। ଦେଶୀ ଚିକେନ ଭଲ ହବ?
ହଁ, ଦେଶୀ ଚିକେନ ହବ।
ହଁ, ମାନେ ପିଓର ଦେଶୀ ନା ଏଇ ବ୍ରଏଲର?
ପିଓର ଦେଶୀ।
ଏ ଯୋଉ କଲର ବାର୍ଡ଼?
ନା, ପିଓର ଦେଶୀ।
ପିଓର ଦେଶୀ ନା? କେତେ ନେଉଛନ୍ତି ପ୍ଲେଟଟା?
ପ୍ଲେଟ୍ 5 ପିସ୍ 300 ଟଙ୍କା ପଡ଼ିବ।
5 ପିସ୍କୁ 300 ଟଙ୍କା। ଆଳୁ ପକେଇ କରୁଛନ୍ତି?
ଆଳୁ ପକାଇଦିଅ, ଆଳୁ ପକେଇବେ କହିବେ। ଆଳୁ ପକେଇଦେବେ।
ଠିକ୍ ଅଛି।
ଆଳୁ ଟିକେ ପକେଇକି ଦବ।
ହଁ।
ଗୋଟେ ଦେଶୀ ଚିକେନ କରି ଗୋଟେ ଦିଅନ୍ତୁ।
ଦେଶୀ ଚିକେନ।
ଦାଲ ତଡ଼କା ହାଫ୍ ଦେବେ। ଅଣ୍ଡା ମଗେଇବା, ଅଣ୍ଡା ପକେଇବା।
ହଁ, ଅଣ୍ଡା ପକେଇଦେବା। ଅଣ୍ଡା ତଡ଼କା ଗୋଟେ ହାଫ୍।
ଅଣ୍ଡା ତଡ଼କା ହାଫ୍।
ହେଲା। ଦେଶୀ ଚିକେନ କରି
ଅଣ୍ଡା ତଡ଼କା ହାଫ୍ ଦେବେ।
ହଁ, ହାଫ୍ ଗୋଟେ, ଅଣ୍ଡା ପକେଇକି ଦେବେ, ଡବଲ ଅଣ୍ଡା।
ଡବଲ ଅଣ୍ଡା।
ହୁଁ, ଠିକ୍ ଅଛି। ଆଉ ଗୋଟେ ଆମଲେଟ୍ ଗୋଟେ ଦିଅନ୍ତୁ।
ଆମଲେଟ୍।
ହଁ, ଖାଇଦେବା। ଗୋଟେ ଆମଲେଟ୍ ଗୋଟେ ଫାଷ୍ଟ ଦେଇଦେବେ।
ଫାଷ୍ଟ।
ହୁଁ, ଆଉ କ'ଣ?
ଆଉ କିଛି ନା।
ଆଉ ରୁଟି ଆଉ
ରୁଟି ତନ୍ଦୁର ରୁଟି ଦେବି ନା ବଟର ନାନ୍ ଦେବି?
ନା, ପ୍ଲେନ୍ ରୁଟି।
ପ୍ଲେନ୍ ଚପା।
ତାୱା ରୁଟି ଆମର।
ପ୍ଲେନ୍ ତାୱା ରୁଟି।
ମୋର ମୋର ଦିଟା।
ଛଅଟା ଦେବେ। ତୋର ଦିଟା, ତୋର ଦିଟା ହେଲେ ମୋର ତିନିଟା, ପାଞ୍ଚଟା ଦେଇଥାନ୍ତୁ। ତାପରେ ମଗେଇବା ଆଉ ସାଙ୍ଗେ ସାଙ୍ଗେ ହବ ଆଉ। ପାଞ୍ଚଟା ଦେଇଥାନ୍ତୁ। ଆଉ କ'ଣ?
ସାଲାଡ଼, ପାମ୍ପଡ଼ ଫାମ୍ପଡ଼ ଦେବି?
ନା।
ସାଲାଡ଼ ନାହିଁ, ପାମ୍ପଡ଼ ଗୋଟେ ଦେଇଥାନ୍ତୁ ଗୋଟେ।
ପାମ୍ପଡ଼ ଗୋଟେ ଦିଅ।
ସେକା ପାମ୍ପଡ଼ ଦେବି।
ସେକା ପାମ୍ପଡ଼।
ସେକା ପାମ୍ପଡ଼ ଗୋଟେ ଦେଇଦେବେ। ଅଣ୍ଡା ତ ଏଇ ଯୋଉ ଆମଲେଟଟା ଫାଷ୍ଟ ଦେଇଦେବେ।
ପାମ୍ପଡ଼ ଆଉ ଆମଲେଟ୍ ଦେଇଦିଅନ୍ତୁ, ତାପରେ ଆଇଟମ୍ ଦେଇଦେବେ ଆଉ। ଠିକ୍ ଅଛି।
ଦେଶୀ ଚିକେନ ଗୋଟେ ପ୍ଲେଟ୍, ଯୋଉ 5 ପିସ୍ ବାଲା ତ?
ହଁ।
ହଁ।
5 ପିସ୍, ଆଳୁ ଟିକେ ପକେଇଦେବେ।
ଆଳୁ ପକେଇବେ? ହଁ, ପତଳା ଝୋଳ ହବ ତ?
ହଁ, କରି ତ।
ହଁ।
ପତଳା।
ଠିକ୍ ଅଛି। ପୁରା ପିଓର ଦେଶୀ? ହଁ।
ହଁ, ପିଓର ଦେଶୀ, ଆପଣ ଖାଇକି ଦେଖନ୍ତୁ।
ଠିକ୍ ଅଛି। ମାନେ ଆମେ ଅର୍ଡ଼ର ଦେଲୁ କ'ଣ, ଗୋଟେ ଦେଶୀ ଚିକେନ୍ ଫୁଲ୍ 5 ପିସ୍ ୱିଥ୍ ଆଳୁ। ଆଳୁଟା ହେଲେ ଟିକେ ଭଲ ଲାଗିବ ନା। ତ ଦେଶୀ ଚିକେନ୍ ଗୋଟେ ଫୁଲ୍, ଆଉ ଗୋଟେ ଦେଲେ କ'ଣ ଅଣ୍ଡା ତଡ଼କା ଗୋଟେ ହାଫ୍, ଆଉ ଡବଲ୍ ଅଣ୍ଡା ତଡ଼କା, ଆଉ ଦେଲେ ଆମଲେଟ୍ ଗୋଟେ, ଆଉ ଦେଲୁ କ'ଣ ପାମ୍ପଡ଼ ଗୋଟେ, ରୋଷ୍ଟେଡ଼ ପାମ୍ପଡ଼ ଆଣ୍ଡ ସାଲାଡ଼। ଦେଖିବା କେମିତି ବନେଇକି ଦେଉଛନ୍ତି।
ଫ୍ରାଏ ନା, ରୋଷ୍ଟେଡ।
ରୋଷ୍ଟେଡ଼ କହିଲୁ ବା?
ରୋଷ୍ଟେଡ।
ହଁ, ଏଇଟା ଆସିଗଲା ଆମର ଆମଲେଟ୍। ଆଉ ପାମ୍ପଡ଼ ଆଣିଥିଲେ, ଫ୍ରାଏ ଆଣିଦେଇଥିଲେ, ରୋଷ୍ଟେଡ଼ଟା ମଗେଇଲୁ। ହଉ, ଆଣିଦେବେ। ଆଉ ଯାଅ ବାପି, ଆସ ଆସ। ତାହେଲେ ବିଟ୍ ଲୁଣ ଟିକେ ଆଣିବା। ଆସିଗଲା ଆମର ଆମଲେଟ୍, ପାମ୍ପଡ଼, ଆଉ ଏଇଠି ବାପି ବାବୁ। ଚାଲନ୍ତୁ ଦାବି ଦେବା, ତାପରେ ଦେଖିବା। ଭାଇ, ଆମଲେଟ୍ଟା ବୋବାଲ ବନେଇଛନ୍ତି, ପତଳା ପତଳା ଆମଲେଟ୍, ଟେଷ୍ଟି। ବାହାରେ ଯେଉଁ ଭଳିଆ ଥଣ୍ଡା ହେଉଛି ଭାଇ, ବୋବାଲ। କିନ୍ତୁ ଡୋର୍ ଫୋର୍ ବନ୍ଦ କରିକି ଆମେ ବସିଛୁ ପୁରା କ୍ଲୋଜ୍ରେ, ମଜା ଲାଗୁଛି ନା। ଆସିଗଲା ଆମର ଦେଶୀ ଚିକେନ, ରୁଟି,
ତଡ଼କା।
ତଡ଼କା।
ଆଉ ପିଆଜ।
ପିଆଜ।
ଲେମ୍ବୁ, ଲେମ୍ବୁ ଦେବି?
ହଁ, ଟିକେ ଲେମ୍ବୁ ଲଙ୍କାଟେ ଦିଅ।
ଲଙ୍କା ଅଛି, ଖାଲି ଲେମ୍ବୁ ଟିକେ।
ଦେଶୀ ଚିକେନଟା ଆଉ ତଡ଼କା। କ'ଣ ପିଉ?
ଦେଶୀ ଚିକେନଟା ଭଲ ଲାଗୁଛି।
ଉଡ଼ା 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 କାଢ଼।
ଆଉ ଟିକେ ଥଣ୍ଡା ହଉ।
ନା, ମୁଁ କାଢ଼, ଥଣ୍ଡା ହେଲେ ମତେ ଲାଗିବନି।
ତମେ ଖାଅ।
ଖାଇବୁନି ତୁ?
ଟେଷ୍ଟ ଆରମ୍ଭ କର। ହଁ, ମୁଁ ଖାଇବି ନା, ଖାଇବିନି କାହିଁକି?
ଆରମ୍ଭ କର।
ଆଗେ ଦେଖିବା ଦେଶୀ ଚିକେନଟା କେନ୍ତା ହେଇଛି ବୋ।
ତରକାରୀ ଜଣା ପଡ଼ିଯାଉଛି ଭଲ ହେଇଥିବ।
ଭଲ ହେଇଛି।
ଅଣ୍ଡା ଆମଲେଟରୁ ମୁଁ ଜାଣିଥିଲି ସେ ତରକାରୀ ଭଲ ହେଇଥିବ। ଦେଶୀ।
ଦେଶୀ ଚିକେନ ପିସ୍ଟା ଦେଖନ୍ତୁ।
ଦେଶୀ ଦେଶୀ ଇଏ ଏଠି।
ନୋ କଲର ବାର୍ଡ କି ନୋ ଇଏ, ଦେଶୀ ଅଛି। ଏବେ ଖାଇ କହିବେ କେମିତି ହେଇଛି। ରୁଟିଟା ଛିଣ୍ଡା ହେଲା।
ରୁଟିଟା ଛିଣ୍ଡେଇଲି। ଖାଲି ଝୋଳରେ ବୁଡ଼େଇକି।
ଚିକେନ ଖାଅ।
ବଟା ମସଲା।
ଚିକେନ ଗୋଟେ ଖାଅ ବାପି।
କି ପିସ୍! ମୁଁ ହାଡ଼ଟା ଧରିଛି। ପୁରା ଦେଶୀ। ପୁରା ଦେଶୀ।
ଦେଶୀ ଅଛି। ଏପଟେ ଗୋଟେ ହବନି ନା?
ନା।
ଦେଶୀ ଅଛି।
ପୁରା ଦେଶୀ, ନୋ ଡୁପ୍ଲିକେସନ।
ଟେଷ୍ଟ ବି ଭଲ ଅଛି ନା? ରୋଷେଇ ଟେଷ୍ଟ ଭଲ ଅଛି। ଏତେ ଜିନିଷ ଇନଭେଷ୍ଟମେଣ୍ଟ କରିଛନ୍ତି ଯେହେତୁ ଯେ ଏପଟେ ଗୋଟେ କରିନାହାନ୍ତି, ଭଲ ଅଛି ଖାଇବା।
ବହୁତ ଭଲ। ଭଲ ଅଛି ଦେଶୀ।
ତଡ଼କା ଟିକେ ଦବା, ଦେଖିବା ତଡ଼କାଟା କେମିତି ବନେଇଛନ୍ତି। ତଡ଼କା ଭଲ ଅଛି।
ହଁ?
ପରଫେକ୍ଟଲି ଛୁଙ୍କ ମରା ହେଇଛି। ଡବଲ ଅଣ୍ଡା, ଅଣ୍ଡାର ସ୍ମେଲ୍ ଅଛି। ଖାଇବା ଭଲ ଅଛି ନା?
ହାଡୁ ହାଡୁ ଜଣା ପଡୁଛି। ପିଓର ଦେଶୀ।
ହାଡ଼ଟା ପୁରା ଟାଣ ହାଡ଼ ନା? କଲର ବାର୍ଡ ହେଲେ କ'ଣ ଭାଙ୍ଗିଯିବ?
କଲର ବାର୍ଡ ଭାଙ୍ଗିଯିବ। ବ୍ରଏଲର ଗୁଣ୍ଡ ହେଇଯିବ।
ଗୁଣ୍ଡ ହେଇଯିବ ନା? ଓହୋ, ମହୁ ମହୁ ନା?
ଖୋଜି ଖୋଜି ବଢ଼ିଆ ବଢ଼ିଆ ଖାଇବାଟା ମିଳିଲା।
ଏବେ ତଡ଼କା ରିଭ୍ୟୁଟା କହିବେ।
ପୁରା ରସୁଣ ମାରି ସାଇଜ କରି ଦେଇଛନ୍ତି।
ନା?
ହଁ, ଏ ରସୁଣ।
ତଡ଼କାଟା ବଢ଼ିଆ ହେଇନି?
ହଁ।
ବେଶୀ ଯାତ୍ରା ନାହିଁ, ଅଏଲ୍ ବି ବେଶୀ ନାହିଁ।
ନା।
ନା?
ନା।
ବୋବାଲ ହେଇଛି।
ହଁ।
ନା?
ଆଉ ସବୁ ଜିନିଷ କରୁଛି।
ମଜା ଆସିଗଲା ଭାଇ, ଟିକେ ଖାଇକି ଲିଟରାଲି ମଜା ଆସିଗଲା। ଦେଶୀ ଚିକେନ। ଦେଶୀ ଚିକେନ ଦେଖନ୍ତୁ, ମାନେ ଦେଶୀ କହିକି ବନରାଜ ସେ କଲର ବାର୍ଡ ବ୍ରଏଲର ସେଟା ନୁହଁ, ଦେଶୀ ମାନେ ଦେଶୀ। ଆଉ ଯେଉଁ ଟେଷ୍ଟଟା ବାଜୁଛି ପାଟିରେ, କାଶ ମୋ ଭିଡ଼ିଓରେ ଆପଣମାନଙ୍କୁ କହିପାରନ୍ତି, ବୁଝିପାରୁଥିବେ। ଆଉ ରାତି 11:30 12ଟା ପାଖାପାଖି
ଫେର ଏ ଜିନିଷ ମିଳୁଛି।
ଏମିତି ଖାଇବା ମିଳିବ ନା ବାପୁ?
ଫେର ଏଇଭଳିଆ ଜିନିଷ ମିଳୁଛି ଏନ୍ଏଚ୍ ସାଇଡ୍ ସୋର ପୂର୍ବରୁ ବାଁ ପଟେ।
କୋଉ ହୋଟେଲ ନା କ'ଣ ଏଇଟା? ହୋଟେଲ ପଦ୍ମାବତୀ।
ପଦ୍ମାବତୀ।
ଦେଶୀ ଚିକେନ ତଡ଼କା ଅଲ୍ଟିମେଟ୍ ବନେଇଛି ନା ବାବୁ? ହଁ।
ଗୋପାଳ।
ମଜା ଆସିଗଲା ଖାଇକି। ମହୁ।
ତ ଭାଇମାନେ ଦେଖନ୍ତୁ, ଖାଇବା ପୁରା କ୍ଲିନ୍, ସବୁ ସଫା, ବୋବାଲ ଥିଲା ଖାଇବା।
ପୁରା ବୋବା।
ନା କଣ ପାଇବୁ?
ପୁରା ବୋବା।
ହଁ।
ହଁ।
ବଢ଼ିଆ, ଟପ୍ ନଚ୍। ଆସିଗଲା ବିଲ୍। ଜଣାଉଛୁ। ହେଲା ଆପଣଙ୍କର କଟେଜ ସାଇଡ଼୍ରେ ଅଛି wash basin, neat and clean, ଆଉ ଆପଣଙ୍କର ହ୍ୟାଣ୍ଡ ୱାଶ୍ ବି ଅଛି। ଭାଇ, ବଢ଼ିଆ ଆରେଞ୍ଜମେଣ୍ଟ, ମଜାଦାର। ମୋର ମନେ ପଡ଼ି ଯାଉଛି କୋଉଟା ଜାଣିଛନ୍ତି? ଗଞ୍ଜାମ ଢାବାକୁ। ଚାଲନ୍ତୁ, ଠିକ୍ ଅଛି। ଏଇଟା ହେଇଗଲା ଆମର ହୋଟେଲ ପ୍ରିୟମ୍ବଦା ବିଲ୍। ଅମଲେଟ୍ 60, ତଡ଼କା 90, ଦେଶୀ ଚିକେନ୍ 300, ରୁଟି 5ଟା 35, 525 ଟଙ୍କା। ଚାଲନ୍ତୁ, ପେମେଣ୍ଟ ଡନ୍, 525 ଟଙ୍କା। ଭାଗିବା ନା ବାବୁ?
ବାହାରିଆ।
ବାହାରିବା ତ ରେଡ଼ି, ଚାଲନ୍ତୁ। ଘଟିଆ ଅଲରେଡ଼ି 12ଟା ପାଖାପାଖି ହେଇଗଲାଣି, ସେ ଲାଗି ଲାଇଟ୍ ଫାଇଟ୍ ବି ସବୁ ବନ୍ଦ କରିଦେଲେଣି। ବନ୍ଦ କରିବେ ଆଉ ଧୀରେ ଧୀରେ। ଆଉ ଖାଇବା କିନ୍ତୁ ବୋବାଲ ଥିଲା। ଓହୋ ହୋ ଭାଇ!
ଏ ଦରକାର ଥିଲା ଯୋଉଟା ମିଳିଗଲା।
ଭାଇ, ଏଇ ଜିନିଷଟା ରଖିଛ କହୁନ, ଆମେ ଏଇଠି ଖାଇ ଦେଇଥାନ୍ତୁ।
ମୁଁ ଏଇଠି ବସି ଖାଇ ଦେଇଥାନ୍ତି। ନା ଖାଉ। ଓହୋ।
ଦେଖନ୍ତୁ।
ଏଇ ଜିନିଷ ଏଇଠି ଥିଲା, ଆମକୁ ଏଇଠି ଦେଇଥାନ୍ତା, ମୁଁ ଖାଇ ଦେଇଥାନ୍ତି।
ଏଇଟା କାର୍ଡ, ବସ, ଚେୟାର ଗୋଟେ ନେଇଯା। ନା, ବସ ଏଠିକି। ଜିନିଷଟା ମିଳିବା ବୁଝୁଥିବେ ଆଉ।
ଆମେ ଗଲା ଦେଖିନି।
ହଁ।
ଦେଖିନି।
ଗଲା ଲଗେଇ ନଥିଲେ ମୋବାଇଲ।
ଏଇ ଜିନିଷ ହେଇଥିଲେ ମୁଁ ଏଇଠି ବସି ଖାଇ ଦେଇଥାନ୍ତି।
ମୋବାଇଲ ପୁରା ବନଫାୟାର ନବ ଗୋଡ଼ରେ। ଓହୋ ହୋ, ମଜା ନା ଏବେ ଖାଇବା ଯେମିତି, ହଁ, ଆଟମୋସ୍ଫିୟର ସେମିତି, ସବୁ ସେମିତି।
ଲାଷ୍ଟକୁ ଦେଖିଲେ ଆଉ।
ଲାଷ୍ଟକୁ ଏଇଟା ଦେଖିଲେ ନା କଣ? ମୋବାଇଲ ତ କଥା କହିଲେ ଭାଇ, ମଜା ଆସିଗଲା। ଖାଇବା ଯେମିତି, ଆଟମୋସ୍ଫିୟର ସେମିତି, ଆଉ ଖାସ କରିକି ଲାଷ୍ଟକୁ ଗଲାବେଳକୁ ବି ମିଳିଗଲା ଏଇ ବନଫାୟାରଟା। ଓହ, ଆଉଠୁ ଆଉ କ'ଣ ଦରକାର ମୋର? ଆଉ ଟିକେ ପଟି ଆଣିକି ପକେଇଦେଲେଣି। ତାର ମଜା କିଏ ଦେବେନି। ଅଣ୍ଡା ଖୋଳ ପଟି। ତାପରେ ଗାଡ଼ି ଧରି ପଳେଇଲେ। ଯିବା।
ଯିବା।
ହଁ।
ବାହାରିଆ।
ମଜା ଲାଗିଗଲା।
ସବୁ ହୋଟେଲର ସବୁ ଜିନିଷ ମଜା ଅଛି।
ହୁଁ, ବଢ଼ିଆ। ତ ଚାଲନ୍ତୁ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ଜଷ୍ଟ ତା ପର ବ୍ଲଗ୍ରେ ନିଶ୍ଚୟ ଦେଖିବେ। ବାକି ବ୍ଲଗ୍ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ।